ବର୍ତ୍ତମାନ ଭଦ୍ରକରେ ମଧ୍ୟ ବୈତରଣୀର ବନ୍ୟା ଜଳ ଉପର ମୁଣ୍ଡରେ କମିଛି, କିନ୍ତୁ ତଳି ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଧାମନଗର ବ୍ଲକର ରଇପୁର ପଞ୍ଚାୟତ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ପଞ୍ଚାୟତର 5ଟି ରାଜସ୍ୱ ଗାଁର ପ୍ରାୟ 5000ରୁ ଅଧିକ ଲୋକ ବନ୍ୟା ଘେରରେ। ଆଉ ଗାଁକୁ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ଦେଶୀ ଡଙ୍ଗାରେ ରୋଗୀ ଏବଂ ବିପନ୍ନଙ୍କୁ ବନ୍ୟା ଘେରିରୁ ଉଦ୍ଧାର କରୁଛନ୍ତି ସ୍ଥାନୀୟ ସରପଞ୍ଚ। ବହୁ କଷ୍ଟରେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚା ଯାଉଛି। ବନ୍ୟା ବିପନ୍ନଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ବୈତରଣୀ ନଦୀର ପ୍ରଳୟଙ୍କରୀ ବନ୍ୟାରେ ଦୀର୍ଘ 5 ଦିନ ହେବ ଜଳବନ୍ଦୀ ଜୀବନ ବିତାଉଛନ୍ତି ଧାମନଗର ବ୍ଲକର ଉପାନ୍ତ ପଞ୍ଚାୟତ କୁହାଯାଉଥିବା ରଇପୁର ପଞ୍ଚାୟତର 5 ଗୋଟି ରାଜସ୍ୱ ମୌଜାର ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ। ତେବେ ଏଠାରେ ଏହି ଅଞ୍ଚଳକୁ କଟଅଫ୍ ଏରିଆ ଭାବେ ଘୋଷଣା କରାଯାଇଛି। ଏଠାରେ କୌଣସି ଯୋଗାଯୋଗର ବ୍ୟବସ୍ଥା ମଧ୍ୟ କିଛି ନାହିଁ। ପ୍ରଶାସନ ପକ୍ଷରୁ ନା ଓଡ୍ରାଫ୍, ନା ଏନ୍ଡିଆର୍ଏଫ୍, ନା ଅଗ୍ନିଶମ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ, ଯାହାଦ୍ୱାରା କି ଲୋକମାନେ ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। କୌଣସି ଗାଁକୁ କୌଣସି ଗାଁ ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ, କିମ୍ବା ନିହାତି ଆବଶ୍ୟକ ପଡ଼ିଲେ କୌଣସି ଯଦି ରୋଗୀ ମଧ୍ୟ ଯଦି ଅସୁବିଧାରେ ପଡ଼ୁଛି, ସେ ମଧ୍ୟ ବାହାରକୁ ମଧ୍ୟ ଯାଇପାରୁନି। ଏଭଳି ପରିସ୍ଥିତିରେ ଏହି ରଇପୁର ପଞ୍ଚାୟତର ଲୋକମାନେ ରହିଛନ୍ତି। ତେବେ ଆମ ଗହଣରେ ଅଛନ୍ତି ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଏବଂ ସ୍ଥାନୀୟ ଲୋକ।
ଏ ବନ୍ୟାରେ ତ ଏଇଟା ଛାତିଏ ପାଣି ବର୍ତ୍ତମାନ ସମସ୍ୟା। ଆଉ ଏଇରକମ ସରପଞ୍ଚ ଆମକୁ ଡଙ୍ଗା ନାଁର ଟିକେ ଭଡ଼ାକୁ ଆଣିକି ଆମକୁ ଖାଦ୍ୟ ଯୋଗାଉଛନ୍ତି। ଆଉ ହଁ।
ଆଉ କ'ଣ ଯୋଗାଯୋଗ କୁଆଡ଼େ ଯାଇପାରୁନା?
ନା।
କେତେ ଦିନ ହେଲା?
ଏଠି 6 ଦିନ ହେଇଗଲା ଆଜିକି।
6 ଦିନ ହେଲା।
ଆଜ୍ଞା, ଆଜିକି 5 ଦିନ ହେଲା ବନ୍ୟା, କୌଣସି ପ୍ରଶାସନର ଏଠି କାହାରି କି ଦେଖା ନାହିଁ। ଆଜି ଗୋଟେ ରୋଗୀ ପଡ଼ିଲା ବେଳକୁ ଆମେ ଆଉ ଘରୁ ତ ବାହାରି ପାରୁନୁ, କେଉଁଠିକି ଯିବୁ? ସଉଦାପତ୍ର ନାହିଁ। ଆଜି ଉପାସ ଭୋକରେ ଆମେ ପଡ଼ିଛୁ 4-5 ଦିନ ହେଲା। ସରପଞ୍ଚ ଆସିକି ଆମ ପାଖରେ ପହଞ୍ଚିଛନ୍ତି ଏବଂ ରନ୍ଧା ଖାଦ୍ୟ କେଉଁଠି ଗୋଟେ ଡଙ୍ଗା ଆଣିକି ଆମମାନଙ୍କ ପାଖରେ ପହଞ୍ଚେଇଛନ୍ତି।
ପାଣି ତ ଏଠି ସିଆଡ଼େ କମିଲେ ଏଠି ବଢ଼ିବ ପାଣି, ଆହୁରି 4-5 ଦିନ ପର୍ଯ୍ୟନ୍ତ ବି ଏମିତି ରହିବ ପାଣି। ଏଟା କମିବା ପାଇଁ ବୋଧେ ଲାଗିଯିବ, ଆହୁରି 7-8 ଦିନ ଲାଗିଯିବ କମିବା ପାଇଁ। ଏଠି ତ କିଛି ନାହିଁ ସୁବିଧା।
ମୋର ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ି ଯାଇଛି, ମୋ ଘରେ ଧାନ ଚାଉଳ ସବୁ ଭେଦି ଯାଇଛି। ମୁଁ ଭାରି ଅସୁବିଧାରେ ରହିଛି। ମୋର ରାସ୍ତାଘାଟକୁ ସୁବିଧା ନାହିଁ, ମୁଁ ବି ଚଳିପାରୁନାହିଁ।
ଆମ ରଇପୁର ପଞ୍ଚାୟତର 12ଟା ୱାର୍ଡ଼, 5ଟା ରେଭିନ୍ୟୁ, ସମସ୍ତ ୱାର୍ଡ଼ ସମସ୍ତ ରେଭିନ୍ୟୁ ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି। କେହି କେଉଁଠୁ ଘର ଛାଡ଼ି ବାହାରି ପାରୁନାହାନ୍ତି। ରାସ୍ତାର ସମସ୍ତ ରାସ୍ତା ଉପରେ ପେଟେ ଛାତି ପାଣି ମାଡ଼ି ରହିଛି। ବର୍ତ୍ତମାନ ଆମ ପାଖରେ କିଛି ନାହିଁ, ଓଡ୍ରାଫ୍ ଟିମ୍ ବି ଆମ ପାଖରେ ନାହିଁ, କି ସେ ବୋଲେଟ୍ ମାନେ ବୋଟ୍ ଦେଇ ସାହାଯ୍ୟ ପାୱାର ବୋଟ୍ ଆମ ପାଖରେ ନାହିଁ। ଆମେ ବହୁ କଷ୍ଟରେ ଗୋଟେ ଡଙ୍ଗା ଭଡ଼ାକୁ ଆଣିଛୁ, ତାକୁ ରିସ୍କ ନେଇ ଲୋକମାନଙ୍କୁ ସ୍ଥାନାନ୍ତର କରୁଛୁ।
ରଇପୁର ପଞ୍ଚାୟତ ହେଉଛି ଧାମନଗର ବ୍ଲକର ସବୁଠୁ ତଳିଆ ଅଞ୍ଚଳ ଭାବେ ପରିଗଣିତ। ଏଠି ଯଦି ଥରେ ବନ୍ୟା ହୁଏ, ବୈତରଣୀ ପାଣି ସହିତ ରେବକପାଳି ଏବଂ ଗେଙ୍ଗୁଟି ବାଲିଚତୁରୀର ପାଣି ମିଶିଲା ପରେ ଏଠି ଏତେ ଭୟାନକ ଅବସ୍ଥା ହୁଏ। ଆପଣ ମଧ୍ୟ ଆମ ସହିତ ଆଜି ଆସୁଥିଲେ, ଦେଖିଛନ୍ତି ଆମେ 3 କିଲୋମିଟର ରାସ୍ତା ପାଣି ଭିତରେ ପଶି ପଶି ଆସିକି ଇଏ ଗାଁ ଭିତରେ ପହଞ୍ଚିଛନ୍ତି। କାଠମୁଣ୍ଡା ଗାଁରେ ଆମେ ଅଛନ୍ତି। ଆମେ ଯେଉଁ ଜାଗାରେ ଅଛନ୍ତି ଇଏ ସୀମା ଅଞ୍ଚଳ, ସମୁଦ୍ର ଭଳି ଭୟଙ୍କର ଚିତ୍ରକୁ ଆମେ ଦେଖୁଛୁ। ଭୟ ବି ଲାଗୁଛି ଏ ଜାଗାକୁ ଆସିବା ପାଇଁ।
ଲୋକମାନେ ମଧ୍ୟ ତୀବ୍ର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ସେମାନେ ଅନୁରୋଧ କରୁଛନ୍ତି ପ୍ରଶାସନକୁ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ କିମ୍ବା ଅଗ୍ନିଶମ ବିଭାଗକୁ ଆଣି ଉଦ୍ଧାର କାର୍ଯ୍ୟ କରାଯାଉ, ତୁରନ୍ତ ଲୋକଙ୍କୁ ରିଲିଫ୍ କାର୍ଯ୍ୟ ଦିଆଯାଉ ଏବଂ ଉଚ୍ଚ ସ୍ଥାନକୁ ଅଣାଯାଉ, କାହିଁକିନା ପରିସ୍ଥିତି ଏଠି ଭୟାନକ ଭାବରେ ଗତି କରୁଛି। ସେମାନେ ପ୍ରଶାସନ ନିକଟରେ ଏହି ନିବେଦନ କରୁଛନ୍ତି। ଭଦ୍ରକ ଜିଲ୍ଲା କାଠମୁଣ୍ଡା ଗାଁରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।